ଭାରତର ଟି20 ବିଶ୍ୱକପ୍ ବିଜୟ ସହିତ ଦୁଇ ଜଣ ମହାନ ଖେଳାଳି ଟି20ରୁ ଅଲବିଦା ଜଣାଇଛନ୍ତି। ତେବେ ରନ୍ ମେସିନ୍ ବିରାଟ କୋହଲି ଓ କ୍ୟାପ୍ଟେନ୍ ରୋହିତ ଶର୍ମା ଟି20କୁ ଅଲବିଦା କହିଛନ୍ତି। ଫାଇନାଲର ଶ୍ରେଷ୍ଠ ଖେଳାଳି ପୁରସ୍କାର ଗ୍ରହଣ କରିବା ସମୟରେ କୋହଲି ଏହି ଘୋଷଣା କରିଛନ୍ତି। ତାଙ୍କର ଏହା ଶେଷ ଟି20 ବିଶ୍ୱକପ୍ ଥିଲା ବୋଲି କହିଥିଲେ। ଏହାକୁ ହାସଲ କରିବା ପାଇଁ ଆମେ ଚାହୁଁଥିଲୁ ବୋଲି କହିଥିଲେ କୋହଲି। କୋହଲି ବିଜୟୀ ହେବା ପରେ ଭିଡିଓ କଲ୍ କରି ତାଙ୍କ ଝିଅଙ୍କ ସହିତ କଥା ହୋଇଥିଲେ। ତେବେ ସେହିଭଳି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଟି20କୁ ବାଏ ବାଏ କହିଛନ୍ତି। ଏଭଳି ଏକ ବିଜୟ ମୁହୂର୍ତ୍ତରେ ଟି20ରୁ ଅବସର ଘୋଷଣା କରିଥିବା ରୋହିତଙ୍କୁ thank you captain କହିଛି। ତେବେ କୋହଲିଙ୍କୁ କିଙ୍ଗ କୋହଲି କହିଛି BCCI।
Whenever you feel inside what is right, I try and do that. That has been my nature also when I captain the team. What I feel inside is what I want to do. तो इतना आगे का या पीछे का मैं ज़्यादा सोचता नहीं हूँ कि उस वर्ल्ड कप के बाद ये वर्ल्ड कप खेलता या नहीं खेलता। ऐसा इतना आगे का मैं नहीं सोचता हूँ। मैंने सोचा नहीं था कि T20 retire करूँगा मैं, बट सिचुएशन ऐसा आ गया। I thought.